ଜୟ ଜଗନ୍ନାଥ ବିଛା ରାଶିର ବନ୍ଧୁଗଣ, ଯେତେବେଳେ ବର୍ଷ ବର୍ଷର ନୀରବ ସଂଘର୍ଷ ହଠାତ୍ ଏକ ବିଶାଳ ସଫଳତାର ରୂପ ନିଏ, ଯେତେବେଳେ ଏକ ଦୀର୍ଘ ଅନ୍ଧକାରମୟ ଟନେଲ ପାର ହେବା ପରେ ହଠାତ୍ ଆଖି ଝଲସିଗଲା ଭଳି ସୂର୍ଯ୍ୟାଲୋକର ଦର୍ଶନ ମିଳେ, ଧ୍ୟାନ ଦେଇ ଶୁଣନ୍ତୁ। କାରଣ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମେ 2026 କୌଣସି ସାଧାରଣ ମାସ ନୁହେଁ। ଏହା ହେଉଛି ଏକ ରହସ୍ୟମୟ ମହାପରିବର୍ତ୍ତନର ସମୟ। ଆଜି ଏହି ବିଶ୍ଳେଷଣରୁ ଏକ ଚମତ୍କାର ଚିତ୍ର ସାମ୍ନାକୁ ଆସୁଛି। ଯେଉଁ ସଫଳତା ପାଇଁ ଆପଣମାନେ ଦିନରାତି ଏକ କରିଦେଇଥିଲେ, ତାହା ଏବେ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ହାତମୁଠାକୁ ଆସିବାକୁ ଯାଉଛି। କିନ୍ତୁ ଅପେକ୍ଷା କରନ୍ତୁ, ପ୍ରଶ୍ନ ଉଠୁଛି, କ'ଣ ଏହି ସଫଳତା ଏତେ ସହଜରେ ମିଳିଯିବ? ଆରମ୍ଭରୁ ହିଁ ଏକ ସ୍ପଷ୍ଟ ଝଲକ ମିଳୁଛି ଯେ ଏହି ମାସରେ ଆପଣଙ୍କ ନିଜ ଲୋକଙ୍କ ମଧ୍ୟରୁ ହିଁ କିଛି ଗୁପ୍ତ ଶତ୍ରୁ ଷଡ଼ଯନ୍ତ୍ର ରଚିବେ। କର୍ମକ୍ଷେତ୍ରରେ ବିଶ୍ୱାସଘାତକତା, ପରିବାର ମଧ୍ୟରେ କିଛି ଛୋଟମୋଟ ଝଡ଼ ଏବଂ ଅଚାନକ ମୁଣ୍ଡ ଟେକୁଥିବା ଅହଙ୍କାର ଆପଣଙ୍କୁ ପରୀକ୍ଷା କରିବ। ଅଚାନକ କୌଣସି ପୁରୁଣା ନିବେଶରୁ ଧନ ବର୍ଷା ହେବ ସତ, କିନ୍ତୁ ଗୋଟେ ଭୁଲ ନିଷ୍ପତ୍ତି ସବୁକିଛି ଛଡ଼ାଇ ନେଇପାରେ। କେଉଁଦିନ ଏକ ବଡ଼ ନିଷ୍ପତ୍ତି ନେବା ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ ଏବଂ କେଉଁଦିନ ସମ୍ପୂର୍ଣ୍ଣ ନୀରବ ରହିବାକୁ ପଡ଼ିବ, ତାହାର ସମ୍ପୂର୍ଣ୍ଣ ରହସ୍ୟ ଆଜି ମୁଁ ଖୋଲିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପଣ୍ଡା ଆଷ୍ଟ୍ରୋଲୋଜି। ଆଉ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆଲୋଚନା କରିବା ବିଛା ରାଶିର ମେ 2026ର ଗଭୀର ରହସ୍ୟ ବିଷୟରେ। ଯଦି ଆପଣମାନେ ଜଣେ ବିଛା ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ସମୟ ଚକ୍ରର ପ୍ରତ୍ୟେକଟି ଘଟଣା ଆପଣଙ୍କ ଆଗାମୀ ଭବିଷ୍ୟତର ମୂଳଦୁଆ ପକାଇବ। ଆସନ୍ତୁ ଡେରି ନକରି ଆଜିର ଏହି ବିସ୍ତୃତ ବିଶ୍ଳେଷଣ ଆରମ୍ଭ କରିବା। ବନ୍ଧୁଗଣ, ମେ 2026ରେ ଆକାଶ ମଣ୍ଡଳରେ କିଛି ବିରଳ ଏବଂ ଅତ୍ୟନ୍ତ ଶକ୍ତିଶାଳୀ ଉର୍ଜାର ମିଳନ ଘଟୁଛି, ଯାହା ବିଛା ରାଶି ପାଇଁ ଏକ ବରଦାନ ସଦୃଶ। ଏହି ମାସରେ ବିଶେଷ କରି ତିନୋଟି ମହାଶକ୍ତିଶାଳୀ ଯୋଗ ସୃଷ୍ଟି ହେଉଛି। ପ୍ରଥମରେ ଗଜକେଶରୀ ଯୋଗ, ଦ୍ୱିତୀୟରେ ଧନ ଯୋଗ, ତୃତୀୟରେ ଅଦ୍ଭୁତ ରାଜଯୋଗ। ଆପଣ ଭାବୁଥିବେ ଏହି ଯୋଗ ଗୁଡ଼ିକ କ'ଣ କରିବ? ଗଜକେଶରୀ ଯୋଗର ପ୍ରାକୃତିକ ଅର୍ଥ ହେଉଛି ହାତୀ ଭଳି ବିଶାଳ ବୌଦ୍ଧିକ କ୍ଷମତା ଏବଂ ସିଂହ ଭଳି ଅଦମ୍ୟ ସାହସ। ଯେତେବେଳେ ଏହି ଦୁଇଟି ଶକ୍ତି ମିଳିତ ହୁଅନ୍ତି, ସେତେବେଳେ ଆପଣଙ୍କ ଭିତରେ ଏକ ଅସାଧାରଣ ନେତୃତ୍ୱ ନେବାର କ୍ଷମତା ଜାଗୃତ ହୁଏ। ଆପଣ ଏହି ମାସରେ ଯେଉଁଠି ବି ଠିଆ ହେବେ, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଆଭା ଅନ୍ୟମାନଙ୍କୁ ସମ୍ମୋହିତ କରିବ। ଆପଣଙ୍କ କଥାରେ ଏପରି ଏକ ଯାଦୁ ରହିବ ଯେ କଠିନରୁ କଠିନ ପରିସ୍ଥିତିକୁ, କଠୋରରୁ କଠୋର ଅଧିକାରୀଙ୍କୁ ମଧ୍ୟ ଆପଣ ନିଜ ସପକ୍ଷରେ ଆଣିପାରିବେ। ଏହା ସହିତ ନିର୍ମାଣ ହେଉଥିବା ଦୃଢ଼ ଧନଯୋଗ ଆପଣଙ୍କ ଆର୍ଥିକ ସ୍ତରରେ ଏକ ଅଦୃଶ୍ୟ ସୁରକ୍ଷା ପ୍ରଦାନ କରିବ। ଯେଉଁମାନେ ଭାବୁଥିଲେ ଯେ ଜୀବନ ଅଟକି ଯାଇଛି, ସେମାନେ ହଠାତ୍ ପୈତୃକ ସମ୍ପତ୍ତି, ଗୁପ୍ତ ଧନ କିମ୍ବା ବାହ୍ୟ ସୂତ୍ରରୁ ବିପୁଳ ଆର୍ଥିକ ଲାଭ ପାଇବେ। କିନ୍ତୁ ସାବଧାନ, ଏହି ଯୋଗର ଏକ ନକାରାତ୍ମକ ଦିଗ ମଧ୍ୟ ଅଛି। ଏତେ ସବୁ ଶକ୍ତି ଆସିବା ମାତ୍ରେ ଅହଙ୍କାର ଆସିବା ସ୍ୱାଭାବିକ। ଯଦି ଆପଣମାନେ ନିଜର ଅହଙ୍କାର ଏବଂ ବିନା କାରଣରେ ଅନ୍ୟକୁ ସନ୍ଦେହ କରିବାର ପ୍ରବୃତ୍ତି ଉପରେ ଲଗାମ ନ ଲଗାଇବେ, ତେବେ ଏହି ଶୁଭ ଯୋଗ ନିଜର ସମ୍ପୂର୍ଣ୍ଣ ଫଳ ଦେବାରୁ ବଞ୍ଚିତ ରହିବ। ଚାକିରିଆ ଏବଂ ପେସାଦାର ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଏକ ଟର୍ଣ୍ଣିଂ ପଏଣ୍ଟ। ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ଏବଂ ଅଭିବୃଦ୍ଧିର ଦ୍ୱାର ଖୋଲିବାକୁ ଯାଉଛି। ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ ମେ 15 ତାରିଖ ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ। ଯେଉଁମାନଙ୍କର ପ୍ରମୋସନ କିମ୍ବା ଦରମା ବୃଦ୍ଧି ଅନେକ ଦିନରୁ ଅଟକି ରହିଥିଲା, ତାହା ଏବେ ମିଳିବାର ସୁଯୋଗ ଆସୁଛି। ବିଶେଷ କରି ଯେଉଁମାନେ IT, digital marketing, media, banking, ଶିକ୍ଷା କିମ୍ବା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ସଫଳତା ଅପେକ୍ଷା କରିଛି। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ, ସଫଳତା କେବେ ହେଲେ ଏକୁଟିଆ ଆସେ ନାହିଁ। ଏଠି ହଠାତ୍ ମିଳିଥିବା କ୍ଷମତା ଏବଂ ଅଭିବୃଦ୍ଧି ଆପଣଙ୍କ ମନରେ ଅତ୍ୟଧିକ ଆତ୍ମବିଶ୍ୱାସ ସୃଷ୍ଟି କରିପାରେ। ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବାର ତରବରରେ ଆପଣମାନେ କୌଣସି ସର୍ଟକଟ୍ ଆପଣାଇବାକୁ ଚେଷ୍ଟା କରିପାରନ୍ତି। ଆଜି ଏହି କଥାକୁ ଆପଣମାନେ ଲେଖି ରଖନ୍ତୁ, ଏହି ମାସରେ ନିଆଯାଇଥିବା କୌଣସି ବି ସର୍ଟକଟ୍ ବୁମେରାଙ୍ଗ ଭଳି ଫେରିଆସି ଆପଣଙ୍କୁ ଆଘାତ କରିବ। ଏକ ବଡ଼ ସତର୍କବାଣୀ ଅଛି, ଅଫିସରେ ଚାଲିଥିବା ରାଜନୀତିକୁ ନିଜକୁ 100 ହାତ ଦୂରରେ ରଖନ୍ତୁ। ଆପଣଙ୍କର କୌଣସି ଘନିଷ୍ଠ ସହକର୍ମୀ, ଯାହାକୁ ଆପଣମାନେ ନିଜର ଭାଇ ବା ସାଙ୍ଗ ଭାବୁଛନ୍ତି, ସେହି ବ୍ୟକ୍ତି ହିଁ ଆପଣଙ୍କ ପିଠିରେ ଛୁରୀ ମାରିବାର ଆଶଙ୍କା ଅଛି। ଯଦି ଆପଣମାନେ ଚାକିରି ବଦଳାଇବାର କୌଣସି ଗୁପ୍ତ ଯୋଜନା କରୁଛନ୍ତି, ତେବେ କାହାକୁ ବି କୁହନ୍ତୁ ନାହିଁ। ସମ୍ପୂର୍ଣ୍ଣ ସିକ୍ରେଟ୍ ରଖନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ମେ 15 ପରେ ପରିସ୍ଥିତି ସାମାନ୍ୟ ହାରାହାରି ରହିବ। ତେଣୁ ସେହି ସମୟରେ ବଡ଼ ରିସ୍କ ନ ନେଇ ଯେମିତି ଚାଲିଛି ସେମିତି ଚାଲିବାକୁ ଦିଅନ୍ତୁ। ତେବେ କର୍ମକ୍ଷେତ୍ରରେ କ'ଣ କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ, ଆସନ୍ତୁ ଜାଣିବା। କଠିନ କାମ ପ୍ରଥମେ ଶେଷ କରନ୍ତୁ। ବରିଷ୍ଠ ଅଧିକାରୀଙ୍କ ସହ ଅତ୍ୟନ୍ତ ନମ୍ରତାର ସହ କଥାବାର୍ତ୍ତା କରନ୍ତୁ। ନିଜର ସ୍କିଲକୁ ଅପଗ୍ରେଡ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ କରିବେ ନାହିଁ। ବିନା କାରଣରେ ମିଟିଂରେ ବା ସହକର୍ମୀଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ହଠାତ୍ ରାଗିଯିବା ବା କାମରେ ଅବହେଳା ଆପଣଙ୍କ ଭାବମୂର୍ତ୍ତିକୁ ଧୂଳିସାତ କରିଦେବ। ଯେଉଁ ବିଛା ରାଶିର ଦର୍ଶକ ବନ୍ଧୁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମେ ମାସ ହେଉଛି ଧୈର୍ଯ୍ୟର ମାସ। ଆରମ୍ଭରୁ କହିଦେଉଛି, ରାତାରାତି କୌଣସି ମ୍ୟାଜିକ୍ ହେବ ନାହିଁ। ବ୍ୟବସାୟର ଗତି ପ୍ରଥମ 10ରୁ 12 ଦିନ ସାମାନ୍ୟ ମନ୍ଥର ରହିପାରେ। ଆପଣଙ୍କ ମନ ଭିତରେ ଛଟପଟ ଭାବ ଆସିପାରେ। ଏକା ସାଙ୍ଗରେ ତିନିଟି ବା ଚାରୋଟି ନୂଆ ପ୍ରୋଜେକ୍ଟ ଆରମ୍ଭ କରିଦେବାକୁ ଇଚ୍ଛା ହେବ, କିନ୍ତୁ କୌଣସିଟି ଶେଷ ହେବ ନାହିଁ। ତେବେ ପ୍ରକୃତ ଖେଳ ଆରମ୍ଭ ହେବ ମେ 15 ତାରିଖ ପରେ। ବ୍ୟବସାୟିକ ଦୃଶ୍ୟପଟରେ ଏକ ଜବରଦସ୍ତ ସକାରାତ୍ମକ ପରିବର୍ତ୍ତନ ଘଟିବ। ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀ ଏତେ ପ୍ରଭାବଶାଳୀ ହେବ ଯେ ନୂଆ ଗ୍ରାହକ ଏବଂ କ୍ଲାଏଣ୍ଟମାନେ ସହଜରେ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ। ପୁରୁଣା ସମ୍ପର୍କ, ପୁରୁଣା ନେଟୱାର୍କରୁ ବଡ଼ ଲାଭ ମିଳିବ। କିନ୍ତୁ ଗୋଟେ କଥା ଉପରେ ବିଶେଷ ଧ୍ୟାନ ଦେବେ। ଯଦି କୌଣସି ନୂଆ ପାର୍ଟନରସିପ୍ କରୁଛନ୍ତି, ସମ୍ପର୍କ ଯେତେ ଘନିଷ୍ଠ ଥାଉ ନା କାହିଁକି, ସମସ୍ତ ନିୟମ ଏବଂ ସର୍ତ୍ତାବଳୀକୁ କାଗଜ କଲମରେ ଲିଖିତ ଆକାରରେ ରଖନ୍ତୁ। କାଗଜପତ୍ର ଭଲ ଭାବେ ନ ପଢ଼ି ଦସ୍ତଖତ କଲେ ଆଇନଗତ ସମସ୍ୟାରେ ଫସିବାର ଦୃଢ଼ ସମ୍ଭାବନା ଅଛି। ବ୍ୟବସାୟରେ ଲାଭଦାୟକ ପଦକ୍ଷେପ ହେଉଛି ନିଜର ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ, ଗ୍ରାହକମାନଙ୍କ ସହ ସମ୍ପର୍କ ମଜବୁତ କରନ୍ତୁ। କ୍ଷତିକାରକ ପଦକ୍ଷେପ ରହିଛି ଅନ୍ୟମାନଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା ଏବଂ ବିନା ମାର୍କେଟ ରିସର୍ଚ୍ଚରେ ନୂଆ ବ୍ୟବସାୟରେ ହାତ ଦେବା ବିପଦଜନକ ହେବ। ତେବେ ବିଛା ରାଶିର ନିବେଶକମାନେ ଟିକେ ଗଭୀର ଧ୍ୟାନ ଦେଇ ଏହି ବିଭାଗଟିକୁ ଶୁଣନ୍ତୁ। ମେ ମାସର ଆର୍ଥିକ ବଜାର ଅତ୍ୟନ୍ତ ସମ୍ବେଦନଶୀଳ ଆଉ ଆକର୍ଷଣୀୟ ରହିବ। ଏହି ମାସର ସବୁଠାରୁ ବଡ଼ ନିୟମ ହେଉଛି ସଟ୍ଟାବାଜି। ଏହି ସଟ୍ଟାବାଜିରୁ ଦୂରେଇ ରୁହନ୍ତୁ। ରାତାରାତି ଧନୀ ହେବାର ନିଶାରେ ପଡ଼ି ଯଦି କୌଣସି ଅଜଣା ଷ୍ଟକ୍, ପେନି ଷ୍ଟକ୍ କିମ୍ବା କ୍ରିପ୍ଟୋରେ ବିନା ସର୍ଚ୍ଚରେ ପଇସା ଲଗାନ୍ତି, ତେବେ ଭୟଙ୍କର ଆର୍ଥିକ କ୍ଷତି ସହିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ସ୍ମାର୍ଟ ଇନଭେଷ୍ଟର, ଯେଉଁମାନେ ଧୈର୍ଯ୍ୟର ସହ ଲଙ୍ଗ ଟର୍ମ ନିବେଶ କରିବେ, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ମେ 1ରୁ ମେ 24 ପର୍ଯ୍ୟନ୍ତ ଏହି ସମୟରେ ଭିତ୍ତିଭୂମି ସମ୍ବନ୍ଧୀୟ ସେକ୍ଟର ଯେପରିକି ରିଅଲ ଇଷ୍ଟେଟ୍, ସିମେଣ୍ଟ, ଅଟୋମୋବାଇଲ ଏବଂ ଭାରୀ ଯନ୍ତ୍ରପାତି କ୍ଷେତ୍ରରେ ନିବେଶ ଲାଭଦାୟକ ହେବ। ଶୁଭ ତାରିଖ ରହିଛି ମେ 1, 7, 8 ଏବଂ 14। ଏଠାରେ ସତର୍କତା ରହିଛି, ସର୍ଟ ଟର୍ମ ଟ୍ରେଡିଂରୁ ନିଜକୁ ଦୂରେଇ ରଖନ୍ତୁ। ମେ 25ରୁ ମେ 31 ପର୍ଯ୍ୟନ୍ତ ମାସର ଶେଷ ଭାଗରେ ଆପଣମାନଙ୍କର ଫୋକସ୍ ବଦଳିବା ଦରକାର। ଏହି ସମୟରେ IT, pharma, media ଏବଂ ଆର୍ଥିକ କ୍ଷେତ୍ର ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ଦେବାର ସମ୍ଭାବନା ଅଛି। ଶୁଭ ତାରିଖ ରହିଛି ମେ 28 ଏବଂ ମେ 30। ବନ୍ଧୁଗଣ, ଏହି ମାସର ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ ଅଚାନକ ଧନପ୍ରାପ୍ତି ଏବଂ ଦାରିଦ୍ର୍ୟ ଚିନ୍ତାରୁ ମୁକ୍ତି। ବନ୍ଧୁଗଣ, ଏହି ମାସର ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ ଆର୍ଥିକ ସ୍ଥିତି ଏକ ବହୁତ ବଡ଼ ମୋଡ଼ ନେବାକୁ ଯାଉଛି। ଗତ କିଛି ମାସ ଧରି ଆପଣଙ୍କର ଯେଉଁ ଟଙ୍କା ପଇସାର ଅଭାବ, ଚାପ ଏବଂ ଧାର କରଜ ଭିତରେ ଫସି ରହିଥିଲେ, ତାହା ଏବେ ଏକ ବଡ଼ ପରିବର୍ତ୍ତନର ସାମ୍ନା କରିବ। ମାସର ପ୍ରଥମ ସପ୍ତାହରେ କିଛି ଅଚାନକ ଖର୍ଚ୍ଚ କିମ୍ବା ମେଡ଼ିକାଲ ବିଲ୍ ଆସିପାରେ। ତେଣୁ ସେଣ୍ଟର ସପିଂ କିମ୍ବା ଲକ୍ଜରୀ ଖର୍ଚ୍ଚରୁ ନିବୃତ୍ତ ରୁହନ୍ତୁ। କିନ୍ତୁ ମାସର ମଧ୍ୟଭାଗ ପରେ ଯାହା ଘଟିବ, ତାହା ଆପଣ କେବେ ଆଶା କରିନଥିବେ। ବିଶ୍ଳେଷଣ କହୁଛି, ଯେମିତି ଆପଣ ନିଜ ଭିତରୁ ସେହି ଅଭାବର ଚିନ୍ତାଧାରା, ଯେମିତିକି ମୋ ପାଖରେ ଟଙ୍କା ନାହିଁ, ମୁଁ ଗରିବ, ଏହି ଭାବନାକୁ ବାହାର କରିଦେବେ, ସେମିତି ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ପ୍ରଚୁରତାର ଦ୍ୱାର ଖୋଲିଦେବ। କୌଣସି ଅଚାନକ ସୂତ୍ରରୁ ଟଙ୍କା ଆସିବ। ଏହା ପୁରୁଣା ବୀମା ପଲିସିର ମ୍ୟାଚୁରିଟି, ଟ୍ୟାକ୍ସ ରିଫଣ୍ଡ, ବୋନସ୍, କୌଣସି ଭୁଲି ଯାଇଥିବା ନିବେଶରୁ ଲାଭ କିମ୍ବା ପୈତୃକ ସମ୍ପତ୍ତିରୁ ମିଳିଥିବା ଅର୍ଥ ହୋଇପାରେ। ଏହି ଅର୍ଥ ଆପଣଙ୍କୁ ଆର୍ଥିକ ମୁକ୍ତି ଦେବ ଏବଂ ପୁରୁଣା ଋଣ ପରିଶୋଧ କରିବାରେ ବହୁତ ସାହାଯ୍ୟ କରିବ। ଏବେ ଆସନ୍ତୁ ଜାଣିବା ପ୍ରେମ ସମ୍ପର୍କ ଏବଂ ବୈବାହିକ ଜୀବନ ବିଷୟରେ। ବିଛା ରାଶିର ଲୋକମାନେ ବହୁତ ପଜେସିଭ୍ ଏବଂ ଭାବପ୍ରବଣ ହୋଇଥାନ୍ତି। ଆପଣ ଯାହାକୁ ଭଲ ପାଆନ୍ତି, ସମ୍ପୂର୍ଣ୍ଣ ହୃଦୟରୁ ଭଲ ପାଆନ୍ତି। କିନ୍ତୁ ମେ ମାସରେ ଆପଣଙ୍କ ଦାମ୍ପତ୍ୟ ଏବଂ ପ୍ରେମ ଜୀବନ କିଛି ପରୀକ୍ଷା ଦେଇ ଗତି କରିବ। ମାସର ଆରମ୍ଭରେ କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ଆପଣଙ୍କର ବହୁତ ବଢ଼ିଯିବ। ଆପଣଙ୍କ ଜୀବନସାଥୀ ଯଦି ସାଧାରଣ କଥାଟିଏ ପଚାରିବେ, ଆପଣ ହୁଏତ ଚିଡ଼ିଚିଡ଼ା ହୋଇ କଡ଼ା ଉତ୍ତର ଦେଇଦେବେ। ଏହାଦ୍ୱାରା ସମ୍ପର୍କରେ ଏକ ନୀରବତା ଏବଂ ଦୂରତା ଆସିଯିବ। ମନେ ରଖନ୍ତୁ, ନିଜର ଅବିଶ୍ୱାସ ଏବଂ ସନ୍ଦେହକୁ ସମ୍ପର୍କ ଉପରେ ଜାହିର କରନ୍ତୁ ନାହିଁ। ଯଦି ପରିବାର ବଢ଼ାଇବାକୁ ଯୋଜନା କରୁଛନ୍ତି, ତେବେ ସାମାନ୍ୟ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। କିନ୍ତୁ ମେ ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ମେ 15 ପରେ ସମ୍ପର୍କରେ ଏକ ଅଦ୍ଭୁତ ଉଷ୍ମତା ଫେରିବ। ଆପଣଙ୍କ ସାଥୀ ଆପଣଙ୍କର ପ୍ରକୃତ ଶକ୍ତି ପାଲଟିବେ। ଯଦି କିଛି ଭୁଲ ହୋଇଛି, ଇଗୋ ଛାଡ଼ି କ୍ଷମା ମାଗି ନିଅନ୍ତୁ। ଦେଖିବେ ସମ୍ପର୍କ କେତେ ମଧୁର ହେଇଯାଉଛି। ଯେଉଁମାନେ ଏବେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସ ବହୁତ ସ୍ୱତନ୍ତ୍ର। ଏଥର ଆପଣ କେବଳ ବାହ୍ୟ ରୂପ ସୌନ୍ଦର୍ଯ୍ୟ ପଛରେ ଗୋଡ଼ାଇବେ ନାହିଁ, ବରଂ ଏମିତି ଜଣେ ବ୍ୟକ୍ତିଙ୍କୁ ଖୋଜିବେ ଯାହାଙ୍କର ବିଚାରଧାରାରେ ଗଭୀରତା ଥିବ। କୌଣସି ପାର୍ଟି, ବନ୍ଧୁଙ୍କ ଜରିଆରେ କିମ୍ବା ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଅଚିହ୍ନା ସ୍ଥାନରେ ଜଣଙ୍କ ସହ ଆଖି ମିଶିପାରେ, ଯାହା ଏକ ଦୀର୍ଘକାଳୀନ ସମ୍ପର୍କର ଆରମ୍ଭ କରିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମେ ମାସ ମିଶ୍ରିତ ଫଳ ପ୍ରଦାନ କରିବ। ମାସ ଆରମ୍ଭରେ ମନରେ ଭୀଷଣ ବିଭ୍ରାଟ ଆସିବ। ବହି ଖୋଲି ବସିବେ, ଗୋଟିଏ ପୃଷ୍ଠାକୁ 10 ଥର ପଢ଼ିଲେ ବି ମୁଣ୍ଡରେ କିଛି ପଶିବ ନାହିଁ। ଏମିତି ଲାଗିବ ଯେମିତି ସ୍ମରଣ ଶକ୍ତି କମିଯାଇଛି। କିନ୍ତୁ ଭୟ କରନ୍ତୁ ନାହିଁ, ଏହା କେବଳ ମାନସିକ ଚାପର ଫଳ। ନିଜ ଉପରେ ରାଗନ୍ତୁ ନାହିଁ, ବରଂ ପଢ଼ିବାର ତାରିଖ ବଦଳାନ୍ତୁ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଓଭର କନଫିଡେନ୍ସ ସବୁଠାରୁ ବଡ଼ ଶତ୍ରୁ। କିନ୍ତୁ ଯେଉଁ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା, ମେଡ଼ିକାଲ, IT କିମ୍ବା ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ମାସ ଶେଷ ଆଡ଼କୁ ସେମାନଙ୍କୁ ବିରାଟ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ବିଷୟରେ। ଏହି ମାସରେ ଆପଣଙ୍କୁ କୌଣସି ବଡ଼ ରୋଗର ଭୟ ନାହିଁ, କିନ୍ତୁ ଛୋଟ ସମସ୍ୟା ଆପଣଙ୍କୁ ଅସ୍ତବ୍ୟସ୍ତ କରିଦେବ। କାର୍ଯ୍ୟର ଅତ୍ୟଧିକ ଚାପ ଆପଣଙ୍କ ବେକ, କାନ୍ଧ ଏବଂ ପିଠି ଉପରେ ପଡ଼ିବ। ଲ୍ୟାପଟପ୍ କିମ୍ବା ମୋବାଇଲ ଆଗରେ ବହୁତ ସମୟ ବିତାଇବା ଯୋଗୁଁ ଆଖି ଯନ୍ତ୍ରଣା ହେବ। ସବୁଠାରୁ ବଡ଼ ସମସ୍ୟା ହେବ ପେଟଜନିତ ସମସ୍ୟା, ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ। ଏହା କାହିଁକି ହେବ? ଏହା କାହିଁକି ହେବ ଜାଣନ୍ତି? କାରଣ ଆପଣମାନେ ମାନସିକ ସ୍ତରରେ ବହୁତ କିଛି ଚିନ୍ତା କରୁଛନ୍ତି। ଆପଣଙ୍କ ଭିତରେ ଥିବା ଅଜଣା ଭୟ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରୁଛି। ତେବେ ଏଥିପାଇଁ ପ୍ରତିକାର କ'ଣ ରହିଛି? ଯଦି ରାତିରେ ନିଦ ହେଉନାହିଁ, ତେବେ ଗୋଟିଏ ଡାଏରୀ ଆଣନ୍ତୁ। ମନରେ ଯାହା ସବୁ ଭୟ ଏବଂ ନକାରାତ୍ମକ ଚିନ୍ତା ଆସୁଛି, ତାହା ସେହି କାଗଜରେ ଲେଖିଦିଅନ୍ତୁ ଏବଂ ତାକୁ ଚିରି ଗୋଟେ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହି ସାଇକୋଲୋଜି ଟ୍ରିକ୍ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ଶାନ୍ତି ଦେବ। ପ୍ରତିଦିନ ସକାଳେ ଅତି କମରେ 20 ମିନିଟ୍ ଦୌଡ଼ନ୍ତୁ ବା ବ୍ୟାୟାମ କରନ୍ତୁ, ଯାହା ଶରୀରରୁ ନକାରାତ୍ମକ ଉର୍ଜା ବାହାର କରିଦେବ। ବର୍ତ୍ତମାନ ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଆସନ୍ତୁ ଏବଂ କିଛି ତାରିଖ ଗୁଡ଼ିକୁ ନୋଟ୍ କରି ରଖନ୍ତୁ। ମାସର କେଉଁ ସପ୍ତାହ କେମିତି ଯିବ? ପ୍ରଥମ ସପ୍ତାହ ମେ 1ରୁ 7। ଏହା ହେଉଛି ଆତ୍ମସମୀକ୍ଷାର ସମୟ। ଆପଣ ନିଜ ଭୁଲ ଠିକ୍ ବୁଝିବେ। ଆର୍ଥିକ ବଜେଟ୍ ପ୍ରସ୍ତୁତ କରିବା ପାଇଁ ଶ୍ରେଷ୍ଠ ସମୟ। ଦ୍ୱିତୀୟ ସପ୍ତାହ ରହିଛି ମେ 8ରୁ 14। କଠିନ ପରିଶ୍ରମ ଏବଂ ଚାପର ସମୟ। ଆଳସ୍ୟ ଆସିବ, କିନ୍ତୁ ଆପଣଙ୍କୁ ଜୋରଦାର ଲଢ଼ିବାକୁ ପଡ଼ିବ। ଏହି ସମୟରେ କୌଣସି ନୂଆ ଏଗ୍ରିମେଣ୍ଟ କରନ୍ତୁ ନାହିଁ। ତୃତୀୟ ସପ୍ତାହ ରହିଛି ମେ 15ରୁ 21। ଏଠାରୁ ଆରମ୍ଭ ହେବ ଆପଣଙ୍କର ଭଲ ଦିନ। ମାହୋଲ ବଦଳିବ, ସୂର୍ଯ୍ୟୋଦୟ ହେବ, ପରିବାରରେ ଶାନ୍ତି ମଧ୍ୟ ଫେରିବ। ବିଜନେସ୍ ମିଟିଂ ସଫଳ ମଧ୍ୟ ହେବ। ଚତୁର୍ଥ ସପ୍ତାହ ରହିଛି ମେ 22ରୁ 31। ଆର୍ଥିକ ବିସ୍ଫୋରଣର ସମୟ। ପୁରସ୍କାର ମଧ୍ୟ ମିଳିବ, ଅଟକିଥିବା ପଇସା ମିଳିବ, ସମ୍ପର୍କ ଅତି ମଧୁର ହେବ। ଅତ୍ୟନ୍ତ ଶୁଭ ଦିନ ରହିଛି ମେ 1, 7, 14, 17, 28 ଏବଂ 30। ଏହି ଦିନ ଗୁଡ଼ିକରେ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟ ଆରମ୍ଭ, ଚୁକ୍ତି ସ୍ୱାକ୍ଷର, ସେୟାର ବଜାର ନିବେଶ, ବଡ଼ ମିଟିଂ ଏବଂ ବିବାହ କଥାବାର୍ତ୍ତା ପାଇଁ ଏହା ଶ୍ରେଷ୍ଠ। ଅତ୍ୟନ୍ତ ସତର୍କ ରହିବାର ଦିନ ରହିଛି ମେ 5, 6, 12, 15, 18, 19, 23, 26। ଧ୍ୟାନ ଦିଅନ୍ତୁ, ଏହି ଦିନ ଗୁଡ଼ିକରେ ଭୁଲରେ ବି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ଏବଂ ନୂଆ କାମ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ କିମ୍ବା ଘରେ ବିବାଦରୁ ଦୂରେଇ ରୁହନ୍ତୁ। ମେ 18 ଏବଂ 19ରେ ଅମାବାସ୍ୟାର ପ୍ରଭାବ ଥିବାରୁ ଶାରୀରିକ କ୍ଳାନ୍ତି ବଢ଼ିବ। ଗୃହ ପ୍ରବେଶ ବା ଯାତ୍ରା ମଧ୍ୟ ସ୍ଥଗିତ ରଖିବେ। ଏହି ଦିନ ଗୁଡ଼ିକରେ କେବଳ ଚୁପ୍ ରହି ଦୈନନ୍ଦିନ କାମ କରିବା ବୁଦ୍ଧିମାନର କାମ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଏହି ମାସରେ ବିଶ୍ୱ ନିୟନ୍ତା ଈଶ୍ୱର ଆପଣମାନଙ୍କଠାରୁ କ'ଣ ଚାହୁଁଛନ୍ତି। ବିଛା ରାଶିର ଲୋକମାନେ ସବୁକିଛି ନିଜ କଣ୍ଟ୍ରୋଲରେ ରଖିବାକୁ ଚାହାନ୍ତି, କିନ୍ତୁ ମେ 2026ରେ ଈଶ୍ୱର ଆପଣମାନଙ୍କଠାରୁ କ'ଣ ଚାହାନ୍ତି ଜାଣନ୍ତି? ଈଶ୍ୱର ଚାହାନ୍ତି ଯେ ଆପଣମାନେ ସମର୍ପଣ ଶିଖନ୍ତୁ। ଯେଉଁ ଅତୀତର ଦୁଃଖ ଏବଂ ଭୟକୁ ଆପଣମାନେ ଧରି ବସିଛନ୍ତି, ତାକୁ ଈଶ୍ୱରଙ୍କ ପାଦ ତଳେ ଛାଡ଼ି ଦିଅନ୍ତୁ। ଯେତେବେଳେ କୌଣସି ଜିନିଷ ଆପଣଙ୍କ ଇଚ୍ଛା ଅନୁସାରେ ନ ହେଉଛି, ବୁଝିଯାଆନ୍ତୁ ଯେ ସେଥିରେ ଭଗବାନଙ୍କର କିଛି ବଡ଼ ଯୋଜନା ଅଛି। ଯେଉଁ ଯୁଦ୍ଧ ଆପଣ ଏକୁଟିଆ ଲଢ଼ି ଥକି ଯାଇଛନ୍ତି, ତାହାକୁ ଉପରବାଲାଙ୍କ ଉପରେ ଛାଡ଼ି ଦିଅନ୍ତୁ ଏବଂ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପରିବାର ସହ କୌଣସି ମନ୍ଦିର ବା ଧାର୍ମିକ ସ୍ଥାନକୁ ଯାଆନ୍ତୁ। ଆପଣଙ୍କୁ ପ୍ରତ୍ୟକ୍ଷ ଈଶ୍ୱରୀୟ କୃପା ମିଳିବ ଆଉ ନ୍ୟାୟ ସୁନିଶ୍ଚିତ ମିଳିବ। ତେବେ ବନ୍ଧୁଗଣ, ଏହି ମାସକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ, ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ କିଛି ଶକ୍ତିଶାଳୀ ଏବଂ ବାସ୍ତବିକ ପ୍ରତିକାର ମୁଁ ଆପଣଙ୍କୁ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମରେ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ପାଇଁ ପ୍ରତିକାର ରହିଛି। ଆପଣଙ୍କର ମାନସିକ ଚାପ ଏବଂ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା କିମ୍ବା ଶ୍ରୀ ସୁବ୍ରମଣ୍ୟ ଭୁଜଙ୍ଗମ ନିଶ୍ଚିତ ପାଠ କରନ୍ତୁ। ଏହା ଆପଣଙ୍କ ଭିତରେ ଏକ ଅଦ୍ଭୁତ ଦିବ୍ୟ ଶକ୍ତି ସଞ୍ଚାର କରିବ। ଯଦି ସମ୍ଭବ, ନିଜର ଆବେଗକୁ ନିୟନ୍ତ୍ରଣ କରିବା ପାଇଁ ଏକ ସିଦ୍ଧ ତିନିମୁଖୀ ରୁଦ୍ରାକ୍ଷ ହାତରେ ବା ବେକରେ ଧାରଣ କରନ୍ତୁ। ଏହାର ଲିଙ୍କ ପ୍ରଡକ୍ଟ ଟ୍ୟାଗରେ ଅଛି, ଡେସ୍କ୍ରିପସନକୁ ଯାଇ ଚେକ୍ କରନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକୁଳିବା ପାଇଁ ଗରିବ ବା ଅସହାୟ ଲୋକଙ୍କୁ ମସୁର ଡାଲି କିମ୍ବା ଲାଲ ବସ୍ତ୍ର ଦାନ କରନ୍ତୁ। ଦ୍ୱିତୀୟରେ, କର୍ମକ୍ଷେତ୍ର ଓ ବ୍ୟବସାୟରେ ଆର୍ଥିକ ଉନ୍ନତି ପାଇଁ ଆପଣଙ୍କ ଅଫିସ ବା ବ୍ୟବସାୟିକ ସ୍ଥାନରେ ଗୁପ୍ତ ଶତ୍ରୁଙ୍କ ପ୍ରଭାବ କାଟିବା ପାଇଁ ଏବଂ ବାଧାବିଘ୍ନ ଦୂର କରିବା ପାଇଁ ଏକ ସିଦ୍ଧ ମଙ୍ଗଳ ଯନ୍ତ୍ର ନିଶ୍ଚିତ ସ୍ଥାପନ କରନ୍ତୁ। ଏହାର ଲିଙ୍କ ପ୍ରଡକ୍ଟ ଟ୍ୟାଗରେ ଅଛି, ଡେସ୍କ୍ରିପସନକୁ ଯାଇ ଚେକ୍ କରନ୍ତୁ। ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟଦେବତାଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ତୃତୀୟରେ, ଶିକ୍ଷା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତିକାର ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ପୂଜାପାଠର ଆବଶ୍ୟକତା ନାହିଁ। ଆପଣମାନଙ୍କର ପ୍ରତିକାର ହେଉଛି ଶୃଙ୍ଖଳା ଏବଂ ପଢ଼ା ଟେବୁଲକୁ ସଫା ରଖିବା। ସକାଳୁ ଉଠି 10 ମିନିଟ୍ ଆଖି ବନ୍ଦ କରି ଧ୍ୟାନ କରନ୍ତୁ, ଏକାଗ୍ରତା ଆପେ ଆପେ ବଢ଼ିବ। ଚତୁର୍ଥରେ, ପ୍ରେମ ଏବଂ ପାରିବାରିକ ସମ୍ପର୍କ ପାଇଁ ପ୍ରତିକାର ରହିଛି। ଏଥିପାଇଁ କୌଣସି ତନ୍ତ୍ର ମନ୍ତ୍ରର ଆବଶ୍ୟକତା ନାହିଁ। ଆପଣଙ୍କ ପ୍ରତିକାର ହେଉଛି ଆପଣଙ୍କ ବ୍ୟବହାର। କଥାରେ ମଧୁରତା ଆଣନ୍ତୁ, ଜୀବନସାଥୀଙ୍କୁ ସମୟ ଦିଅନ୍ତୁ। ନିଜର ମାନସିକ ସ୍ତରକୁ ଶାନ୍ତ ରଖିବା ପାଇଁ ଏହି ମାସରେ ଧଳା କିମ୍ବା ହଳଦିଆ ରଙ୍ଗର ପୋଷାକ ଅଧିକ ବ୍ୟବହାର କରନ୍ତୁ। ପୋଷାକ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନରେ ଅଛି। ଏହା ସମ୍ପର୍କରେ ଆକର୍ଷଣ ବୃଦ୍ଧି କରିବ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣମାନେ ଅଗ୍ନି ପରୀକ୍ଷା ଦେଇ ଉଠିଥିବା ଏକ ଅଦମ୍ୟ ଶକ୍ତି। ମେ 2026 ମାସଟି ଆପଣଙ୍କୁ ସେଇ ଖୋଲା ଆକାଶ ପ୍ରଦାନ କରୁଛି। ମଝିରେ ମଝିରେ ଯେଉଁ ଛୋଟମୋଟ ସମସ୍ୟା ଆସିବ, ତାହା ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ବରଂ ଆହୁରି ମଜବୁତ କରିବାକୁ ଆସୁଛି। ଆଉ ସବୁଠୁ ବଡ଼ କଥା ହେଲା, ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ମୁଁ ନିଶ୍ଚିତ ଯେ ଏହି ମାସଟି ଆପଣଙ୍କ ଜୀବନର ଏକ ସୁବର୍ଣ୍ଣ ଏବଂ ଅଭୁଲା ଅଧ୍ୟାୟ ହୋଇ ରହିଯିବ। ଯଦି ଏହି ବିଶ୍ଳେଷଣ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ ଓମ୍ ନମଃ ଶିବାୟ ଏବଂ ଏହି ଭିଡ଼ିଓକୁ ନିଜ ବିଛା ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଦେଖାହେବ ଆଗାମୀ ଭିଡ଼ିଓରେ ଏକ ନୂଆ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।